ନମସ୍କାର, ଜୟ ଜଗନ୍ନାଥ। ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ। ଆମେ ବି ଭଲରେ ଅଛୁ। ଆଜିର ଗୋଟେ ନ୍ୟୁ ଫ୍ରେଶ୍ ଆଣ୍ଡ ବ୍ଲଗ୍କୁ ଆପଣମାନଙ୍କୁ ସ୍ୱାଗତ କରୁଛି। ବହୁତ ଦିନ ହେଲା ଭିଡ଼ିଓ ଆସିନଥିଲା, କାହିଁକିନା ଟିକେ ମୋର ମୁଡ଼୍ ଅଫ୍ ହେଇଯାଇଥିଲା। ଭିଡ଼ିଓ ବନେଇବାକୁ ନେଇକି ମୋର ଟିକେ ମୁଡ଼୍ ଅଫ୍ ହେଇଯାଇଥିଲା। ସେଇଥିପାଇଁ ମୁଁ ଆଉ ଟିକେ ସର୍ଟ ଭିଡ଼ିଓ ବନାଏ, କିନ୍ତୁ ଲଙ୍ଗ୍ ଭିଡ଼ିଓ ବନାଉଥିଲି, କାହିଁକିନା ସମସ୍ତଙ୍କ କଥା ଶୁଣିକି ଟିକେ ମାଇଣ୍ଡଟା ମୋର ଟିକେ, ସେଇଥିପାଇଁ ଆମେ ବନାଉଥିଲି। ଫାଇନାଲି ମୋର 1K subscriber complete ହେଇଯାଇଛି। ଆପଣମାନଙ୍କୁ ଭଲ ପାଇବା ପାଇଁ, ଆପଣମାନଙ୍କର ସପୋର୍ଟ ଥିଲେ ମୁଁ ଏମିତି ହିଁ ଆଗକୁ ଯାଇପାରିବି। ଆଜି ତ ଶୁକ୍ରବାର, ଆଉ ମୁଁ ଆଜି ବହୁତ ସଫାସୁତୁରା କରିବାର ଥିଲା। ସଫାସୁତୁରା ଟିକେ କରିବାର ଥିଲା। ଚୁଟି ବି ସଫା କରିଛି ଆଉ ଲୁଗାପଟା ବି ସଫା କରିନେଇଛି। ଆଉ ଏବାର ଟାଇମ୍ ହେଇଗଲାଣି 9:30। ଆହୁରି ମୁଁ ଚା ଟିକେ, ମାନେ ଧୂପ ବି ଦେଇ ସାରିଲିଣି। ଧୂପ ଦେଇ ସାରିଲି, ଚା କରିକି ପିଇ ନେଇଛି। ଆଉ ଅଟା ଚକଟିକି ରଖିଛି, ପରଟା କରିବି ଆଉ କୋବି ଆଳୁ ଭଜା କରିବି। ଆଉ ବର୍ଷା ତ ଚାଲିଥିଲା, ଆଜି ଟିକେ ଖରା ଅଛି, ସେଥିପାଇଁ ଆମେ ଲୁଗାପଟା ବହୁତ ସଫା କରିନେଇଛି। ଚାଲନ୍ତୁ, ଭଜା ପାଇଁ କୋବି ଆଳୁ କାଟିଦେବା, ଭଜା କରିବା। ଏମିତି ମୋ ଭିଡ଼ିଓ କଣ୍ଟିନ୍ୟୁ କରିଥାନ୍ତୁ। ଆଉ ଭିଡ଼ିଓ ଭଲ ଲାଗିଲେ ଲାଇକ୍ କରନ୍ତୁ, ସେୟାର କରନ୍ତୁ, କମେଣ୍ଟ କରନ୍ତୁ ଆଉ ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲିବେନି। ଚାଲନ୍ତୁ, କୋବି ଆଳୁ କାଟିଦେବା, ତାପରେ କଥା ହେବା ଆପଣମାନଙ୍କ ସହିତ। ସମସ୍ତେ କହୁଛନ୍ତି, ମାନେ କିଏ ବି ସପୋର୍ଟ କରନ୍ତିନି ଭିଡ଼ିଓ କରିବାକୁ ନେଇକି, କିଏ ବି ସପୋର୍ଟ କରନ୍ତିନି। ଆଉ ଓଲଟା ମାନେ କୁହନ୍ତି, ତମ ବୋହୂ ଭିଡ଼ିଓ କରୁଛି। ସେଇଥିପାଇଁ ମୋର ଟିକେ ମୁଡ଼୍ ଅଫ୍ ହେଇଯାଇଥିଲା ଭିଡ଼ିଓ ବନେଇବାରେ। ଗୋଟେ ଜିନିଷ ଚାଲିଛି ମାନେ ଚାଲିବ। ତାପରେ ମାଇଣ୍ଡକୁ ମୁଁ କଲି, କହିଲି ମୁଁ ଯିଏ ଯାହା ପଛରେ କହୁ କହୁ, ମୁଁ ମୋ ଭିଡ଼ିଓଟା କଣ୍ଟିନ୍ୟୁ କରିବି। ଆପଣମାନଙ୍କ ସପୋର୍ଟ ଥିଲେ ମୁଁ ଏମିତି ଆଗକୁ ହିଁ ଯାଇପାରିବି। ଆପଣମାନେ ଏମିତି ହିଁ ଭଲ ପାଇବା ଦେଉଥାନ୍ତୁ ଆଉ ସପୋର୍ଟ କରୁଥାନ୍ତୁ। 10ଟା ମୋର ପରଟା ଆହୁରି କୋବି ଆଳୁ ଭଜା ବି ରେଡ଼ି ହେଇଯାଇଛି। ସେମାନେ ଖାଉଛନ୍ତି। ଭାତ ବି ବସେଇ ଦେଲିଣି, କାହିଁକିନା ଆଜି ଦେଖନ୍ତୁ ଖରା ଜୋର ହେଉଛି ବାହାରେ। ଚାଲନ୍ତୁ ଦେଖାଉଛି। ଏମାନେ ଦୁଇ ଜଣ ଏଇଟା ଖାଉଛନ୍ତି। କ'ଣ ଖାଉଛୁ? ଟାଇମ୍ ହେଇଗଲାଣି 1। ଆଉ ଭାତ, ଡାଲି, କୁନ୍ଦୁରୁ ଆଳୁ ଭଜା, ଆଉ ଏଇଟା ଛୁଇଁ ଆଳୁ ବଡ଼ି ବେସର, ସକାଳର କୋବି ଆଳୁ ଭଜା ଥିଲା। ଆଉ ଖାଇବାକୁ ତ ଦେଇଦେଇଛି। ଚାଲନ୍ତୁ ଦେଖାଉଛି ଆପଣମାନଙ୍କୁ। ତୁ ବସ, ମୁଁ ଖୁଆଇ ଦେଉଛି ତୋତେ। ନିଜେ ଖାନା। ପଖାଳ ଖାଉଛି, ଛୁଇଁ ଆଳୁ ବଡ଼ି ବେସର, ବାଇଗଣ ଆଳୁ ଚକଟା, ପଖାଳ ଭାତ। ରାନୀ ଏଠି ଶୁଖିଲା ଭାତ ଖାଉଛି, ଦେଖନ୍ତୁ ରାନୀ।